आज ही सब्सक्राइब करें और अपने पसंदीदा शोज का आनंद लें।
ଶ୍ୱଶୁର ଆସିଥିଲେ, ଦେଢ଼ଶୁର ଆସିଥିଲେ ଆଉ ଦିଅର ଆସିଥିଲେ ମୋତେ ଦେଖିବା ପାଇଁ।
ତ କେମିତି କ'ଣ ଥିଲା ସେ ଏକ୍ସପିରିଏନ୍ସ?
ଥରକରେ ହିଁ ମୁଁ ଦେଢ଼ଶୁର ମୋତେ ପସନ୍ଦ କରିଦେଇଥିଲେ କି ନାଇଁ, ଆଉ ଝିଅ ଭଲ ବୋଲି, ଆଉ ଆମେ ଏଇଠି ହିଁ ବାହାଘର କରିବା। ଆଉ ସାଙ୍ଗେ ସାଙ୍ଗେ ଆମର ନିର୍ବନ୍ଧ ହେଇଯାଇଥିଲା, ଯେଉଁଠି ଗୋଟେ ଦିନ ପରେ ହିଁ ନିର୍ବନ୍ଧ ହେଲା। ଶ୍ୱଶୁର ଆସିଥିଲେ, ମୁଦି ପିନ୍ଧେଇକି ଗଲେ, ପଇସା ବି ସାଥିରେ ଦେଇକି କହିଥିଲେ। ଆଉ ତ 4 ଦିନ ପରେ ମ୍ୟାରେଜ୍ ହେଲା।
ମାନେ ବ୍ୟସ୍ତତା କାହାର ଥିଲା, ପୁଅ ଘରେ ଥିଲା ନା ଆପଣଙ୍କ ଘରେ?
ମୋ ବାପାଙ୍କର ଥିଲା।
ଏତେ ବ୍ୟସ୍ତତା କ'ଣ ପାଇଁ?
ଛଅ ଭଉଣୀ, ଯୋଉଠିକି ଆମର ଭାଇ ନାହାନ୍ତି। ଭାଇ ଯୋଉଠି ନାହାନ୍ତି, ତ ବାପା କହିଲେ ଯେ ଆଉ ମ୍ୟାରେଜ୍ କରିବା ପାଇଁ। ବାପାଙ୍କ ଟିକେ ରୋଜଗାର ବି ବହୁତ କମ୍ ଥିଲା। ଅନମ୍ୟାରେଡ଼ରେ ମୁଁ ଜବ୍ ବି କରୁଥିଲି, ତ ଟିକେ ବାପାଙ୍କୁ ହେଲ୍ପ କରୁଥିଲି, ସପୋର୍ଟ କରୁଥିଲି, ସାହାଯ୍ୟ ବି କରୁଥିଲି ଯେତିକି ରୋଜଗାରରେ ଆମେ ବାପାଙ୍କୁ ଦିଅ। ତ ବାପା କହିଲେ ଯେ ଆମର ଛଅ ଭଉଣୀ, ଯୋଉଠିକି ଆମେ ମ୍ୟାରେଜ୍ ନ କଲା ପରେ ତ ହେଇପାରେ, ଆମର ତ ଭାଇ ନାହାନ୍ତି ନା। ସେ ଭାଇ ନାହାନ୍ତି ବୋଲି ଆମର ଭାରି।
ଆପଣ କୋଉ ନମ୍ବରର?
4 ନମ୍ବର।
4 ନମ୍ବର।
ଆଜ୍ଞା।
ଛଅ ଭଉଣୀ?
ଆଜ୍ଞା।
ଆଉ ବାକି ତିନି ଜଣ ବାହା ହେଇସାରିଥିଲେ?
ଆଜ୍ଞା।
ବାହାଘର ପରେ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା? ଗୋଟେ ନୂଆ ଜୀବନ, ନୂଆ ପରିବାର, ନୂଆ ଜାଗା, ସବୁ ନୂଆ।
ଡର ତ ଲାଗୁଥିଲା ଫାଷ୍ଟ ଫାଷ୍ଟ। ଭାଇ ବିଜନେସ୍ କରନ୍ତି। ଆମର ଗୋଟେ ଭେରାଇଟି ଷ୍ଟୋର୍ ଥିଲା, ଯେଉଁଠିକି ଷ୍ଟେସନାରୀ ଦୋକାନ ଆମର ଥିଲା। କରୋନା ଯେମିତି ପଶିଗଲା, ତ ଲକଡାଉନ୍ ସଟଡାଉନ୍ ହେଲା, ତ ପୋଲିସ ସବୁ ଜିନିଷପତ୍ର ଫୋପଡ଼ା ଫିଙ୍ଗା କରିଦେଲେ। ତ ଆମକୁ ସେଠିକି ଚଳିବା ପାଇଁ ବହୁତ ଅସୁବିଧା ହେଲା। କଟକରେ ମୁଁ ଜବ୍ ପାଇଁ ଆପ୍ଲାଏ କଲି। 4 ମାସ ପରେ ମୋର ଜବ୍ ଆସିଲା କଟକ। ସେତିକି ରୋଜଗାର ବି ଆମକୁ ଘର ଚଳେଇ ହେଲାନି। ମୋର ଗୋଟେ ପୁଅ, ତାପରେ ମୋର ପରେ ଝିଅଟେ ହେଲା। କିଛି ସୁନା ମୋ ପାଖରେ ଥିଲା, ବ୍ୟାଙ୍କରେ ରଖିକି ପଇସା ଆଣିକି ଭାଇଙ୍କୁ ଦେଲି କି ମୁଁ କହିଲି, ଗୋଟେ ତ ଆମେ ଏମିତି ଘରରେ ଚଳି ହେବନି, ଆଉ ତମେ କିଛି ଗୋଟେ ବିଜନେସ୍ ଆରମ୍ଭ କର। ଜୁସ୍ ଦୋକାନ ଆରମ୍ଭ ହେଲା। ଆଉ ଏବେ ଜୁସ୍ ଦୋକାନ ଆରମ୍ଭ କରିକି ଆମେ ଏବେ ବହୁତ ଭଲରେ ଅଛୁ। ଜବ୍ ବି କଟକରେ ପାଇଛି, ମୋତେ ବହୁତ ଖୁସି ହେଉଛି। ହଜବେଣ୍ଡ ବି ବହୁତ ସପୋର୍ଟ ବି ମୋତେ କରିଛନ୍ତି। 20ରେ ଯେଉଁ କରୋନାଟା ଆସିଲା, ଆମକୁ ବହୁତ, କିନ୍ତୁ ବହୁତ
ଦିଦି, ଆପଣଙ୍କ ଭଳି ଏମିତି ଅନେକ ପରିବାର, ସେ ସମୟରେ ଆମର ବି କାମ ବନ୍ଦ ହେଇଯାଇଥିଲା, ଆମେ ବି ଘରେ ହିଁ ରହିଥିଲୁ, ୱାର୍କ ଫ୍ରମ୍ ହୋମ୍ କରୁଥିଲୁ ଆମେ। ମାନେ ଆମେ ଘରେ ରହିକି ନିଜେ ସୁଟିଂ କରିକି ଆମେ ପଠଉଥିଲୁ। ଅନେକ ଘର, ଅନେକ ପରିବାର ବର୍ଗ, ଅନେକ ପ୍ରିୟଜନ ସେମାନେ ଆମଠୁ ଦୂରେଇ ଯାଇଛନ୍ତି। ଇନକମ୍ ସୋର୍ସ ପୁରା ବନ୍ଦ ହେଇଯାଇଥିଲା। ଖାଇବା ପିଇବା କିଛି କୌଣସି ଜିନିଷର ଠିକଣା ନାହିଁ। ଇନକମ୍ ହେଲେ ତ ଖାଇବା ଆସିବ। ତ ସମସ୍ତେ ଦିଦି କଷ୍ଟ ପାଇଛନ୍ତି ସେ ସମୟରେ। ଯେମିତି ସେ ସମୟରେ ଭାଙ୍ଗି ନଥିଲେ, ସେମିତି ଲାଇଫରେ ଯାହା ଯେମିତି ପରିସ୍ଥିତି ଆସୁ, ହଜବେଣ୍ଡଙ୍କ ସହିତ, ନିଜ ପରିବାର ସହିତ ତାକୁ ସାମ୍ନା କରିବେ ଆଉ ଆଗକୁ ବଢିବେ।
ଆଜ୍ଞା।
ବହୁତ ସୁନ୍ଦର ଝିଅଟେ ପୁଅଟେ ଆପଣଙ୍କର ଅଛି। ତାଙ୍କ ଭବିଷ୍ୟତ କେମିତି ଉଜ୍ଜଳ ହଉ, ଭଗବାନଙ୍କୁ ମୁଁ ଡାକିବି।
ତାଙ୍କ ଦୁଇ ଜଣଙ୍କୁ ନେଇକି ଜବ୍ ଛାଡ଼ିକି ଯିବାକୁ ମୋତେ ଭାରି କଷ୍ଟ ବି ହେଉଛି।
ଜବ୍ ଯାଉଛନ୍ତି ଏବେ?
ଏବେ ବି ଜବ୍ ଯାଉଛି, ଆଉ ମଝିରେ ମଝିରେ ପୁଅର ଟିକେ ଦେହ ଖରାପ ହେଉଛି, ତ କେତେବେଳେ ଅଫ୍ ନେଇଯାଉଛି।
କରିବାକୁ ପଡିବ। ଆପଣଙ୍କର ଭୂମିକା ବର୍ତ୍ତମାନ ଟିକେ ଟଫ୍ ହେଇଯାଇଛି।
ଆଜ୍ଞା।
ସବୁ ଜିନିଷକୁ ମ୍ୟାନେଜ କରିବାକୁ ପଡୁଥିବ ନା?
ଆଜ୍ଞା।
ଘରେ ଆପଣଙ୍କୁ ସପୋର୍ଟ କରନ୍ତି?
ଘରେ ସପୋର୍ଟ କରେ, ମୋ ବାପା ଘରେ, ଶାଶୁ ଘରେ ସମସ୍ତେ ସପୋର୍ଟ କରନ୍ତି।
ଭଗବାନ କରନ୍ତୁ, ବାସ୍ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ଆପଣଙ୍କ ଲାଇଫରେ ଆଉ ବେଶୀ ଦୁଃଖ ନ ଆସୁ। ବର୍ତ୍ତମାନ ଯେମିତି ଖୁସିରେ ଅଛନ୍ତି ପରିବାର ସହିତ, ସେମିତି ଖୁସିରେ ରୁହନ୍ତୁ। ଆଉ ମ୍ୟାନେଜ ତ ବହୁତ ବଢିଆ ଆପଣ କଲେ। ସବୁ ଜିନିଷକୁ ଖୁବ ସୁନ୍ଦର ଭାବରେ ମ୍ୟାନେଜ କରିବାର କ୍ୱାଲିଟି ଆପଣଙ୍କ ଭିତରେ ଅଛି। ବାସ୍ ସେମିତି ମ୍ୟାନେଜ କରିକି ଆଗକୁ ବଢି ଚାଲ।